ନମସ୍କାର, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲରେ ଆଜି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ଗୋଟେ ସୁନ୍ଦର ଚଟପଟା, ମଜେଦାର ଏବଂ କୁରକୁରେ ରେସିପି। ଘରେ ରଖିଥିବା ସାମାନରେ ଆପଣ ତିଆରି କରିପାରିବେ। ବହୁତ ବହୁତ ସହଜରେ, କମ୍ ସମୟରେ ତିଆରି କରିପାରିବେ ଏମିତି ସୁଆଦିଆ ରେସିପିସଟେ। ଟି ଟାଇମ୍ସରେ ଖାଇବାକୁ ବହୁତ ଭଲ ଲାଗିବ। ଶ୍ରାବଣ ମାସ ସ୍ପେଶାଲ। ଆପଣ ନିଶ୍ଚୟ ଘରେ ଥରେ ତିଆରି କରି ଖାଇବେ ଏଇ ଭେଜ୍ ଆଇଟମ୍ଟି, ସୋୟାବିନ୍ ପକୋଡ଼ା। ଚାଲନ୍ତୁ ତିଆରି କରିବା ଏଇ ସୋୟାବିନ୍ ପକୋଡ଼ାର ରେସିପିସଟି। ଦେଖନ୍ତୁ, ଏକଦମ କୁରକୁରେ, ହାଲକା ଫୁଲକା, ଖାଇବାକୁ ବହୁତ ଭଲ ଲାଗିବ। ପୁରା ଚିକେନ୍ ପକୋଡ଼ା ପରି ସ୍ୱାଦ। ତିଆରି କରିବା ଚାଲନ୍ତୁ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ବାଉଲରେ କିଛି ପାଣି ନେଇଛି। ପାଣିକୁ ଗରମ କରିଦେବେ। ଟିକେ ହାଲକା ଗରମ ହେଇ ଆସିଲେ ମୁଁ 100 ଗ୍ରାମ ପାଖାପାଖି ନେଇଛି ସୋୟାବିନ୍। ଆପଣ ବଡ଼ ସୋୟାବିନ୍ ନେବେ, ସାନ ସାନ ସୋୟାବିନ୍ରେ ପକୋଡ଼ା ଏତେ ଟେଷ୍ଟ ଆସିବନି। ଟିକେ ବଡ଼ ସାଇଜ୍ର ସୋୟାବିନ୍ ଆପଣ ନେବେ। ପାଣି ଜଷ୍ଟ ଟିକେ ଉଷୁମ ହେଇ ଆସିଲେ ଦେଖନ୍ତୁ, ଟିକେ ଫେଣ ଫେଣ ବାହାରି ଆସିଲାଣି ପାଣିଟା। ସୋୟାବିନ୍କୁ ଭଲ ଭାବରେ ଗୋଳେଇ ଦେବେ ସେଥିରେ। ପାଣି ଟିକେ ଦେଇଦେଲେ ସୋୟାବିନ୍ଟା ଟିକେ ପାଣି ସକ୍ କରିନେବ। ଦେଖନ୍ତୁ, ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେନି, ଜଷ୍ଟ ଗୋଟିଏ ଫୁଟ ଆସିବା ପାଇଁ ଆପଣ ଛାଡ଼ିଦେବେ। ଟିକେ ଟିକେ ତା'ର ବଏଲିଂ ହେଇ ଆସିଲେ ପାଣିଟା ଭଲ ଭାବରେ ତାକୁ ଆଉ ଥରେ ଏପଟ ସେପଟ କରିଦେବେ ସୋୟାବିନ୍କୁ। ମୁଁ ଯେମିତି କରୁଛି ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ଫୁଟ ଆସିସାରିଲାଣି ଏବଂ ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ସୋୟାବିନ୍ ଗୁଡ଼ାକ ଏକଦମ ସଫ୍ଟ ହେଇଯାଇଛି। ତାକୁ ଏବେ ଭଲ ଭାବରେ ଆମେ ଧୋଇଦେବା ଥଣ୍ଡା ପାଣିରେ। ସେ ପାଣିଟାକୁ ଆପଣ ଗଡ଼େଇ ଦେବେ। ପୁଣି ଆଉ ଥରେ ଥଣ୍ଡା ପାଣି ଦେଇ ଦେଇକି ତାକୁ ଭଲ ଭାବରେ ୱାଶ୍ କରିନେବେ। ହାତରେ ଗଳେଇ ଗଳେଇ ତାକୁ ପୁରା ଭଲ ଭାବରେ ୱାଶ୍ କରିନେବେ। ଏକଦମ ସଫ୍ଟ ହେଇଯାଇଛି, ବହୁତ ବଡ଼ ବଡ଼ ଫୁଲା ଫୁଲା ହେଇଯାଇଥିବ ସୋୟାବଡ଼ି। ତାକୁ ହାତରେ ଏବେ ଚୁପୁଡ଼ି ନେବେ, ପୁରା ପାଣି ଏକଦମ ଡ୍ରେନ୍ କରିଦେବେ। ମୁଁ ଯେମିତି ପାଣି ଡ୍ରେନ୍ କରୁଛି। ତାକୁ ଗୋଟେ ବାଉଲକୁ ଖୋଲି ନେବେ। ଦେଖନ୍ତୁ, ଏମିତି ସବୁ ସୋୟାବଡ଼ିକୁ ଚୁପୁଡ଼ିକି ଆପଣ ବାଉଲକୁ ଖୋଲି ନେବେ। ପାଣି ଏକଦମ ଡ୍ରେନ୍ ହେଇଯିବା ଦରକାର ସୋୟାବଡ଼ିରେ। ପାଣି ଟିକେ ରହିଲେ ସୋୟାବଡ଼ିରେ ଏତେ ଭଲ ଟେଷ୍ଟ ଆସିବନି। ଭଲ ଭାବରେ ଚେଷ୍ଟା କରିବେ ଭଲ ଭାବରେ ପାଣିଟାକୁ ଡ୍ରେନ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ସବୁ ସୋୟାବଡ଼ିକୁ ଗୋଟେ ବାଉଲକୁ ଖୋଲି ଆଣିଛି। ଏବେ ଚାଲନ୍ତୁ ତାର ସେକେଣ୍ଡ ପ୍ରୋସେସ୍କୁ ଯିବା। ସେଥିରେ ଆମେ ଆଡ଼୍ କରିବା କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ନେବେ। ଆପଣ କଞ୍ଚା ଲଙ୍କାକୁ ଛେଚିକି ବି ନେଇପାରନ୍ତି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି, ନାଲି ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଧନିଆ ଗୁଣ୍ଡ, କିଛି ଲୁଣ ଆଉ ଗରମ ମସଲା ଗୁଣ୍ଡ ମୁଁ ନେଇଛି। ଏବେ ଗୋଟିଏ ବଡ଼ ଟି ସ୍ପୁନରେ ନେଇଛି ମୁଁ, ଗୋଟିଏ ବଡ଼ ଚାମଚ ନେଇଛି ମୁଁ ବେସନ, ଗୋଟେ ବଡ଼ ଚାମଚ ନେଇଛି ଚାଉଳର ଚୁନା, ରାଇସ୍ ଫ୍ଲୋର୍, ଆଉ 2ଟା ବଡ଼ ଚାମଚରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଗୋଟେ ଚାମଚ ନେଇଛି ଅଦା ରସୁଣର ପେଷ୍ଟ ଆଉ ଫ୍ରେଶ୍ ଦହି। ଏକଦମ ଟିକେ ସଜ ଦହିଟା ଆପଣ ନେବେ, ଖଟା ଦହି ବେଶୀ ନେବେନି। ଅଳ୍ପ ଟିକେ ଖଟା ହେଲେ ଚଳିବ, କିନ୍ତୁ ବେଶୀ ଖଟା ଦହି ନେବେନି। 2 ପୁରା ଫୁଲ୍ ଚାମଚ ନେଇଛି ଦହି। ଏବେ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବେ, କାରଣ ଏଇଟା ସଫ୍ଟ ହେଇଯାଇଛି ସୋୟାବଡ଼ିଟା। ତାକୁ ଭଲ ଭାବରେ ନ ଗୋଳେଇଲେ ସେଇଟା ଖଣ୍ଡ ଖଣ୍ଡ ହେଇଯିବାର ମାନେ ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ତାକୁ ଦେଖିକି ଧୀରେ ହାଲକା ସେ ତାକୁ ଧୀରେ ଧୀରେ ଗୋଳେଇ ନେବେ। ଯଦି ପାଣି ହେଇଯାଇଥିବ, ଦେଖନ୍ତୁ ମୋର ଟିକିଏ ଦହି ଅଧିକା ହେଇଗଲା, ତେଣୁ ସେଥିରେ ଆଉ ଦେଖନ୍ତୁ ଟିକିଏ ଅଧିକା ହେଇଯାଇଛି ମୋର ଦହିଟା, ସେଥିରେ ଆଉ ମୁଁ ଗୋଟେ ଚାମଚ ଆଡ଼୍ କଲି କର୍ଣ୍ଣଫ୍ଲୋର୍। ଏବେ ତାକୁ ଭଲ ଭାବରେ ଗୋଳେଇ ନେବେ।
ଲାଗିବ କର୍ଣ୍ଣଫ୍ଲୋର୍ ମୁଁ ଦେଲି। ଆପଣ ଦେଖିକି ମାନେ ଯେମିତି ଚିକେନ୍ ପକୋଡ଼ା ଯେଉଁ ଟାଇପ୍ର ରହେ, ଠିକ୍ ସେଇ ଟାଇପ୍ର ରଖିବେ, ବେଶୀ ପାଣି ରଖିବେନି। ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ମୁଁ ସେଥିରେ କିଛି କଲର୍, ଆମର ଫୁଡ଼୍ କଲର୍ ଆଡ଼୍ କରୁଛି, ଯେଉଁଟାକି ଆମର ଚିକେନ୍ ପକୋଡ଼ାରେ ଦିଆଯାଏ ରେଡ଼୍ କଲର୍ଟା। ଆଉ ଫାଳେ ଲେମ୍ବୁ। ଲେମ୍ବୁଟା ଆପଣ ନିଶ୍ଚୟ ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସିବ ଆମର ସୋୟାବିନ୍ ପକୋଡ଼ାରେ। ଲେମ୍ବୁ ପୁରା ଗୋଟିଏ ଆପଣ, ମୁଁ 100 ଗ୍ରାମରେ ନେଇଛି ଫାଳେ ଲେମ୍ବୁ, ସେଇ ଅନୁସାରେ ଆପଣ ଯେତିକି ଅଧିକା ନେବେ, ଅଧିକା କ୍ୱାଣ୍ଟିଟିର ନେଇପାରିବେ ଲେମ୍ବୁ। ଲେମ୍ବୁଟା ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ତା'ର ନେକ୍ସଟ ପ୍ରୋସେସ୍ ଯିବା। ଗୋଟେ କରେଇରେ ମୁଁ ତେଲ ଗରମ କରିଛି। ତେଲ ପୁରା ଗରମ ହେଇସାରିଲା ପରେ ସୋୟାବଡ଼ିକୁ ସେଥିରେ ପକାଇବେ। ଗୋଟିଏ ଗୋଟିଏ କରିକି ସୋୟାବଡ଼ି ପକାଇବେ। ଆପଣ ଏଟ୍ ଏ ଟାଇମ୍ ପୁରା ଛାଡ଼ିଦେବେନି ସୋୟାବଡ଼ି, ସେଇଟା ପୁରା ମାନେ ମେଞ୍ଚା ମେଞ୍ଚା ହେଇକି ରହିବ। ଗୋଟିଏ ଗୋଟେ ଯେମିତି ମୁଁ ପକାଉଛି, ସେମିତି ଗୋଟେ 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 କରିକି ସୋୟାବଡ଼ି ଆପଣ ପକାଇ ପକାଇ ଯିବେ। ଏକଦମ କ୍ରିସ୍ପି ରହିବ। ଆପଣ ଥରେ କରିକି ଦେଖିବେ, ଏକଦମ କ୍ରିସ୍ପି ରହିବ ସୋୟାବଡ଼ିଟା ଆପଣ ଏମିତି ଛାଣିଲେ। ଦେଖନ୍ତୁ, ସୋୟାବଡ଼ିର କଲର୍ ହେଇ ଆସିଲାଣି। ତାକୁ ଟିକେ ଏପଟ ସେପଟ କରିଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ କରିବେନି, ଲୋ ରଖିଲେ ସୋୟାବଡ଼ିଟା ଭଲ ହେବନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ରଖିବେ ତାକୁ। ଦେଖନ୍ତୁ, ସୋୟାବିନ୍ଟା ଆପଣ ଗରମ ଗରମ ଚା ସହିତ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ହେଇ ଆସିଲାଣି, ଦେଖନ୍ତୁ, ଆମର ଏଇ ସୋୟାବଡ଼ିଟା ହେଇ ଆସିଲାଣି। ଏବେ ତାକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ ରଖିଦେବେ। ଗୋଟେ ବଡ଼ ଭୃସୁଙ୍ଗ ପତ୍ରକୁ ଆପଣ ପକାଇଦେବେ ଆଉ 4ଟା ଲଙ୍କା ମୁଁ ସେଥିରେ ଦେଇଛି। ଲଙ୍କା ଆଉ ଭୃସୁଙ୍ଗ ପତ୍ରର ବାସ୍ନା ବହୁତ ଭଲ ଆସିବ। ଲଙ୍କାକୁ ଟିକେ ମାନେ ଭାଙ୍ଗିଦେବେ, ନହେଲେ ଫୁଟିବ ଲଙ୍କାଟା। ମୁଁ ଜାଣିନି, ଗୋଟେ ଲଙ୍କା ରହିଯାଇଥିଲା, ଫୁଟିଲା ହାତରେ ଜୋରେ। ଦେଖନ୍ତୁ, ଆମର ଭୃସୁଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଛଣା ହେଇଗଲା। ସୋୟାବଡ଼ି ପକୋଡ଼ାରେ ୟାର ବାସ୍ନାଟା ତ ଆହୁରି ଭଲ ଲାଗିବ। ବଳକା ଥିବା ସୋୟାବଡ଼ିକୁ ଛାଣିଦେବେ ଆଉ ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଲେମ୍ବୁ ରସ ସସ୍ ସହିତ ଖାଇବାକୁ ଆପଣ ନିଶ୍ଚୟ ଦେବେ ଏଇ ଆଇଟମ୍ଟି। କିଛି ଟମାଟୋ କେଚପ୍। ଏବେ ଦେଖନ୍ତୁ, ଏକଦମ ଚିକେନ୍ ପକୋଡ଼ା ଭଳି ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।